ମିନି ଷ୍ଟେଟ୍ ବ୍ୟାଙ୍କରେ ହିତାଧିକାରୀଙ୍କ ଟଙ୍କା ହଡପ, ବ୍ୟାଙ୍କ ବନ୍ଦ। ବାଲେଶ୍ୱର ସହର ମଣ୍ଡଳ ବଜାର ମିନି ଷ୍ଟେଟ୍ ବ୍ୟାଙ୍କରେ ଜମାକାରୀ ଖୋଲିଥିବା ଏକାଉଣ୍ଟରୁ ଟଙ୍କା ହଡପ ହୋଇଛି। 200ରୁ 300 ଲୋକଙ୍କ ଟଙ୍କା ହଡପ ହୋଇଛି। ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ବନ୍ଦ କରି ବ୍ୟାଙ୍କ ମାଲିକ ଫେରାର ଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଏନେଇ ବାଲେଶ୍ୱର ଫ୍ରୁଫ୍ରୋଡ ଷ୍ଟ୍ରେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜମାକାରୀ। ମିନି ଷ୍ଟେଟ୍ ବ୍ୟାଙ୍କ ସ୍ଥାନୀୟ ଅଞ୍ଚଳରେ 10 ବର୍ଷରୁ ଉର୍ଦ୍ଧ୍ୱ ଧରି କାର୍ଯ୍ୟ କରିଆସୁଥିଲା। ଏଥିରେ 6000ରୁ ଉର୍ଦ୍ଧ୍ୱ ଏକାଉଣ୍ଟ ରହିଥିଲା। କିଛି ହିତାଧିକାରୀ ଏପରିକି ସ୍କୁଲ ଛାତ୍ରଛାତ୍ରୀଙ୍କ ଏକାଉଣ୍ଟରୁ ଟଙ୍କା ହଡପ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଥାନା ଅଧିକାରୀ କୌଣସି ଆକ୍ସନ ନ ନେବାରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଜମାକାରୀ। ଟଙ୍କା ଫେରାଇବା ଦାବି କରିଥିଲେ। ସେପଟେ ଫ୍ରୁଫ୍ ରୋଡ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ, ଦାୟିତ୍ୱରେ ଥିବା ଅକ୍ସିଜେନ ବିସିଙ୍କୁ ଏ ବାବଦରେ ଜଣାଯାଇଛି ଓ 15 ଦିନ ମଧ୍ୟରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ। ଏଠି ପ୍ରଶ୍ନ ଉଠିଛି, ଜମାକାରୀଙ୍କ ଟଙ୍କା ହଡପ ପଛରେ କେବଳ ବ୍ୟାଙ୍କ ମାଲିକ ନା ଆଉ କାହାର ସମ୍ପୃକ୍ତି ରହିଛି? ଛୋଟ ମିନି ବ୍ୟାଙ୍କ ଖୋଲି ଗରିବ ଓ ଖଟିଖିଆଙ୍କ ଟଙ୍କା ହଡପ କରିବା କେତେ ଦୂର ଯୁକ୍ତିଯୁକ୍ତ? ହଡପ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଜମାକାରୀ ଟଙ୍କା ଫେରି ପାଇବେ ତ?
ନା କ'ଣ?
ହରପ୍ରିୟା ପାତ୍ର।
କ'ଣ ହେଇଯାଉଛି ବ୍ୟାଙ୍କ ସାମ୍ନାରେ?
ଆମେ ହେଉଛନ୍ତି ଯେ ସବୁ ଦୁଃଖୀ ଲୋକ। ଆମେ ସବୁ ଜିରୋ ଆକାଉଣ୍ଟରେ ଡେଲିଭରି ପଇସା ପାଇଁ କିଏ ଖୋଲିଛନ୍ତି, ମୁଁ ଖୋଲିଛି ଡେଲିଭରି ପଇସା ଜିରୋ ଆକାଉଣ୍ଟରେ ଖୋଲିଥିଲି, ସେଥିରେ ମୋର ଟଙ୍କା ସବୁ ଜମା କରିଥିଲି। ଉଛୁଣିକା ମଣ୍ଡଳ ମାର୍କେଟ ଉପରକୁ ଗଲାବେଳକୁ ସେ ବ୍ୟାଙ୍କ ବାଲା ନାହାନ୍ତି, ବନ୍ଦ ଅଛି। ଆମେ ସେଇଠି ଆଖପାଖରେ ପଚାରିକି ବୁଝିଲୁ ଯେ ସେ କହୁଛନ୍ତି ଟଙ୍କା ନେଇକି ଫେରାର ହେଇଯାଇଛି। ମୋର 55,000 ଟଙ୍କା ମୁଁ ସେଇଟାରେ ରଖିଥିଲି ଜମା।
ଆପଣ ନେଇ କାହାକୁ ଜଣେଇଲେନି?
ଆମେ ଏଇଠି ଆସିକି ଥାନାରେ ପ୍ରଥମେ ଏଫଆଇଆର୍ ଦେଇଥିଲୁ। ଥାନାବାଲା ନମ୍ବର ଫମ୍ବର ସବୁ ନେଇଛନ୍ତି, କହିଲେ ଆମେ ବୁଝିବୁ ବୋଲି। ତାଙ୍କ ଘରକୁ ବି ଯାଇଥିଲେ ଥାନାବାଲାର। ଥାନାବାଲାମାନଙ୍କୁ ସେମାନେ ତାଙ୍କ ଘର ଲୋକ କ'ଣ କହିଛନ୍ତି ଆମେ ଜାଣିନୁ। ସେମାନେ ହେଉଛନ୍ତି ଯେ କ'ଣ ଆକ୍ସନ୍ ନେଇଛନ୍ତି ଆମେ ବି ଜାଣିନୁ। ଆମେ ତାପରେ ବ୍ୟାଙ୍କକୁ ଆସିଥିଲୁ। ବ୍ୟାଙ୍କରେ ମ୍ୟାନେଜରକୁ ଆମେ ଦେଖା କରିକି ସେଠି ଆମେ ହେଉଛୁ ଯେ ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ମ୍ୟାନେଜର ଆମକୁ ଷ୍ଟାମ୍ପ ମାରିକି ବି ଦେଇଛନ୍ତି। ହେଲା, ସେଠି ବି କିଛି ଆଉ ଯେରକମ ନ ବୁଝିଲେ ଆମେ ଏଇ ଷ୍ଟେପ୍ଟା ନେବା ପାଇଁ ବାଧ୍ୟ ହେଲୁ।
ଆପଣ ପାଖାପାଖି କେତେ ଲୋକଙ୍କ ପଇସା ନେଲେ?
ଏମିତି ଆମର ବହୁତ ଲୋକ ଯେଇ ସେଇ ଷ୍ଟେଟ୍ ବ୍ୟାଙ୍କ ପାଖରେ ଯେତିକି ପରିବା ମାର୍କେଟ ବାଲା, ପରିବା ବାଲାଠୁ ନେଇକିରି ଏମିତି ଘରୁଆ ନେଇକିରି ଯେମିତି ହଁ 200 300 ଲୋକଙ୍କର ଟଙ୍କା କି ବେଶୀ ହବ, ବେଶୀ ହବ ଟଙ୍କା।
ତା ନାଁ କ'ଣ?
ତା ନାଁ ହେଉଛି ସୁବାସ ତରେଇ। ତାଙ୍କ ଘର ହେଉଛି ବାଲିସାହି। ତାଙ୍କ ଘରକୁ ବି ଆମେ ଯାଇଥିଲୁ, ତାଙ୍କ ଘର ଲୋକଙ୍କୁ ବି ପଚାରିଲୁ। ତାଙ୍କ ଘର ଲୋକ କହୁଛନ୍ତି ଆମେ କେହି କିଛି ଜାଣିନୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ମାନସୀ ଦାସ। ମୋ ଘର ହେଲା ବାରବାଟୀ ମଣ୍ଡଳ ବଜାର। ଏକାଉଣ୍ଟର ମୁଁ ଏଇ ବଙ୍କାଗିରି ଛକର ମିନି ବ୍ୟାଙ୍କରେ ମୁଁ ଏକାଉଣ୍ଟ ଖୋଲିଥିଲି, ଡେଲିଭରି ଏକାଉଣ୍ଟ। ସେଠି ଆସିଥିଲି ଡିପୋଜିଟ୍ କରିବାକୁ, ଡିପୋଜିଟ୍ କରିଛି ଆଉ ମୁଁ ପଇସା ଉଠେଇ ନାହିଁ। କହିଲେ ଥରେ ଯାଇଥିଲି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ, କହିଲା ଲିଙ୍କ ଆସୁନାହିଁ, ମୋ ଫିଙ୍ଗର ପ୍ରିଣ୍ଟ ନେଲେ। ପୁଣି ସେକେଣ୍ଡ ଟାଇମ୍ ଗନି, କହିଲେ ମୋ ଖାତାରେ ସାଇନ୍ କର, ଫିଙ୍ଗର ପ୍ରିଣ୍ଟ, ଆଉ କାଲିକି ଆସ। ପଇସା ଡିପୋଜିଟ୍ କରିଛି, ହେଲେ ପଇସା ନେବା ପାଇଁ ଗଲାବେଳକୁ ମୋ 20,000 ଟଙ୍କା ନେଇକି ସିଏ ପଳେଇ ଯାଇଛି।
ଆପଣ ଫିଙ୍ଗର ପ୍ରିଣ୍ଟ ନଦେଲେ ତ ସେ ଉଠେଇ ପାରିବେନି, କେମିତି ଆପଣ?
ମୁଁ ସିଏ କହିଲେ ପରା, ମାନେ କହିଲେ ଫିଙ୍ଗର ପ୍ରିଣ୍ଟ ଦିଅ। ମୁଁ ଯେତିକିବେଳେ ଦେଲି, କହିଲେ ତମର ଲିଙ୍କ ଆସୁନାହିଁ, ତମେ କାଲିକି ଆସ। କାଲିକି ଆସିଲା କହିଲେ ତମେ ଖାତାର ସାଇନ୍ ଦେଇଯାଅ, ଆଉ ମୁଁ ଫୋନ୍ କରିକି ଡାକିନା ତମେ ଆସିବ ଫୋନ୍ ମୁଁ ନେବା ପାଇଁ। ଆଉ ସିଏ ଫୋନ୍ କଲେନି। ମୁଁ ବାରମ୍ବାର ଗନି, ସିଏ ମୋ ଉପରେ ବିରକ୍ତ ହେଲେ, କହିଲେ ମୁଁ ଫୋନ୍ ମାନେ ତମେ ଆସିବ, କ'ଣ ପାଇଁ ଘନା ଘନା ଆସୁଛ, ତମେ ନହେଲେ ବସ, ମୁଁ ପଳେଇ, ଏମିତିକା କହିକି ମୋତେ ଘଉଡ଼ି ଦେଇଥିଲେ।
ଏନେଇ ଆପଣ ଜଣେଇଛନ୍ତି ବ୍ୟାଙ୍କରେ?
ମୁଁ ବ୍ୟାଙ୍କରେ ଜଣେଇଛି, ଏଠି ଆସିକି ଆପ୍ଲିକେସନ୍ ଦେଇଛି। ସିଏ କହିଲେ ହଉ ଆମେ ବୁଝିବା, କିଛି ବୁଝିଲେନି। ଥାନାରେ ବି ଦେଇଛି ଏଫଆଇଆର୍, ସିଏ ବି କିଛି ବୁଝୁନାହାନ୍ତି। ତାଙ୍କ ଘରକୁ ବି କ'ଣ ପୁଲିସ ଯାଇଥିଲେ, ସେ କ'ଣ କହିଛନ୍ତି ନ କହିଛନ୍ତି ଆମେ କିଛି ଜାଣିନେ। ହେଲେ ଆମ ପଇସା ଆମେ ପାଇବା ଦରକାର।
ଆପଣ କେତେ ଟଙ୍କା ଯାଇଛି?
ମୋର 20,000 ଟଙ୍କା ଯାଇଛି।